ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିକୁ ବଞ୍ଚେଇବ ଜୀବନ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରଘୁ ଜ୍ୟୋତିକୁ କିଡନାପ କରିକିରି ସେ କୋଠିକୁ ନେଇଯାଇଛି, ଏହି ସମୟରେ ଜ୍ୟୋତିର ସେନ୍ସ ଆସୁଛି। ଆଉ ଜ୍ୟୋତି ଯେତେବେଳେ ସେନ୍ସ ଖୋଲୁଛି, ହଠାତ୍ ଦେଖୁଛି ସାମ୍ନାରେ ରଘୁ। ଆଣ୍ଡ ଜ୍ୟୋତି ଯେତେବେଳେ ରଘୁ ଦେଖି ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯାଉଛି। ଆଣ୍ଡ ଦେଖୁଛି ଚାରିପାଖେ ସମସ୍ତେ ସ୍ତ୍ରୀ ଲୋକ ଠିଆ ହେଇକିରି ବହୁତ ଜୋର ହସୁଛନ୍ତି। ତାପରେ ଜ୍ୟୋତି କହୁଛି, ତମେ ବଡ ବାବୁ, ତମେ ଏଠି କେମିତି ଆସିଲ? ତମେ ତ ଜେଲ ହବାର ଥିଲା ନା? ଏକଥା କହିଲା ପରେ ଜ୍ୟୋତି ବହୁତ ଜୋର ଛାନିଆ ହେଉଛି। ହଠାତ୍ ରଘୁ କହୁଛି, ଏଇଟା ହେଲା ଯମୁନା ବାଇ କୋଠି, ଆଉ ଏଇଠି ତତେ ଆଗରୁ ରହିବାର ଥିଲା। ସେଇ ସମୟରେ ଗୋଟେ ସ୍ତ୍ରୀ ଲୋକ ସେଇଠି ଉଠିକି କହୁଛି, ଏ ଝିଅ, ତୁ ଏଇଠି ଏବେ ସବୁଦିନ ରହିବୁ, କାହିଁକିନା ତୋତେ ନିଲାମ କରାଯାଇଛି, ତୁ ଏବେ ବିକ୍ରି ହେଇଯାଇଛୁ। ଆଜି ତୁ ଏଇଠି ରହିବୁ, ବାହାରର ବଡ ବଡ ଲୋକ ତୋତେ କିଣି ନେଇଛନ୍ତି, ତୁ ଏବେ ତାଙ୍କ ପାଖକୁ ଯିବୁ। ଏକଥା ଶୁଣିଲା ପରେ ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ସେ ସମୟରେ ରଘୁ ବି ହସିବାକୁ ଲାଗୁଛି। ତାପରେ ସେ ସ୍ତ୍ରୀ ଲୋକଟି କହୁଛି, ଆহ, ଇଏ ତ ବହୁତ ସୁନ୍ଦର ଝିଅଟା ନା? ଆଉ କାଲି ସକାଳୁ ତୁ ଉଠିଲା ବେଳକୁ ନା ତୁ ଏଠି ନଥିବୁ, ଏ ଗାଁରେ ନଥିବୁ, ଏ ଦେଶରେ ନଥିବୁ, ପୁରା ଦେଶ ବାହାରକୁ ପଳେଇଥିବୁ। ଆଉ ତୋ ଜୀବନ ଆଉ ଜେଜେମା ସମସ୍ତଙ୍କୁ ତୁ ଛାଡି ବହୁତ ଦୂରକୁ ଚାଲି ଯାଇଥିବୁ, କାହିଁକି ନା ତୋତେ ବାହାର ପରଦେଶୀ ବାବୁ ତୋତେ କିଣି ନେଇଯାଇଛନ୍ତି। ଏକଥା ଶୁଣିଲା ପରେ ଜ୍ୟୋତି ସେ ଜାଗାରୁ ଦୌଡ଼ିକି ଯାଉଥିବ। ହଠାତ୍ କିନି ସବୁ ଗୁଣ୍ଡା ମାନେ ଜ୍ୟୋତିକୁ ଧରିଦେବେ। ତାପରେ ସେଇ ସମୟରେ ଜ୍ୟୋତି କହିବ, ବଡ ବାବୁ, ଏସବୁ କଣ କରୁଛ? ଏସବୁ ଭୁଲ କରୁଛ। ତାପରେ ରଘୁ କହୁଛି, ତୋର ଏଇଟା ହେଲା ରହିବା ଜାଗା। ଏହା କହିଲା ପରେ ରଘୁ ସେ ଜାଗାରୁ ଚାଲି ଯାଉଛନ୍ତି। ଆଉ ସେଇ ଯୋଉ ପାଖରେ ଥିବା ସେ ସ୍ତ୍ରୀ ଲୋକ, ଯିଏ ଏ ଜାଗାର ମୁଣ୍ଡି, ସିଏ କଣ କରୁଛି ନା ଜ୍ୟୋତି ଗୋଟେ ଚାପଡ଼ା ପକଉଛି। ତାପରେ ସେ ସ୍ତ୍ରୀ ଲୋକଟା କହୁଛି, ଦେଖ, ତୋର ବହୁତ ସୁନ୍ଦର ଚେହେରା, ଆଉ ତୁ ଆକୁ ମତେ ଖରାପ କରିବାକୁ ଦେନି, ଆଉ ତୁ ନେକ୍ସଟ ଟାଇମ ଯଦି କିଛି କହିବୁ ଆଉ ଗୋଟେ ଚାପଡ଼ା ବସିଯିବ। ଏକଥା କହିଲା ପରେ ସେ ଜାଗାରୁ ସେ ସମସ୍ତେ ଚାଲି ଯାଇଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜୀବନ କଣ ଜ୍ୟୋତିକୁ ବଞ୍ଚେଇ ପାରିବ ନା ଜ୍ୟୋତି ନିଜେ ଜାଗାରୁ ବଞ୍ଚିକିରି ବାହାରିବ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।